ମହାଶିବରାତ୍ରିରେ ଲିଙ୍ଗରାଜ ମନ୍ଦିରରେ ଗଣ୍ଡଗୋଳ। ସେବାୟତ ପୁଲିସ ମଧ୍ୟରେ ଧସ୍ତାଧସ୍ତି। ଦକ୍ଷିଣ ଦ୍ୱାରରେ ସେବାୟତଙ୍କ ପ୍ରବେଶକୁ ବିରୋଧ କରିଥିଲେ ପୁଲିସ। ମହାପ୍ରଭୁଙ୍କ ନୀତିକାନ୍ତିରେ ବିଳମ୍ବ। ମହାଶିବରାତ୍ରିରେ ଚଳଚଞ୍ଚଳ ସବୁ ଶୈବପୀଠ। ସବୁଠି ସ୍ୱତନ୍ତ୍ର ନୀତିକାନ୍ତି, ପୂଜାର୍ଚ୍ଚନା କରିଛନ୍ତି ହଜାର ହଜାର ଭକ୍ତ। ଓମ୍ ନମଃ ଶିବାୟ ଧ୍ୱନିରେ ପ୍ରକମ୍ପିତ ମନ୍ଦିର। ଲିଙ୍ଗରାଜ ମନ୍ଦିରରେ ରାତି 10ରେ ଉଠିବ ମହାଦୀପ। ଜାଗରରେ କେନ୍ଦୁଝର ଜିଲ୍ଲାରେ ବଟେଶ୍ୱର ମନ୍ଦିରରେ ଅଘଟଣ। ଦୀପ ନିଆଁ ଲାଗି ଜଣେ ମହିଳା ଆହତ। ଆନନ୍ଦପୁର ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି। ମର୍ଣ୍ଣିଂ ୱାକ୍ ବେଳେ ଟଳି ପଡ଼ିଲେ ଛାତ୍ର। ଖଲିକୋଟ ନିର୍ମଳଝର ଅଞ୍ଚଳରେ ଦଶମ ଶ୍ରେଣୀ ଛାତ୍ରଙ୍କ ମୃତ୍ୟୁ। ମେଡିକାଲ ପରିସରରେ ଚାପା ଉତ୍ତେଜନା। ଏକ ଘରୋଇ ସ୍କୁଲ ହଷ୍ଟେଲରେ ରହି ପଢୁଥିଲେ ପାଠ। ଆନ୍ଧ୍ର ସାଲୁର ବାଇପାସ୍ ନିକଟରେ ଓଏସ୍ଆରଟିସି ବସ୍ ଦୁର୍ଘଟଣାଗ୍ରସ୍ତ। ଲକ୍ ହୋଇଗଲା ଷ୍ଟିୟରିଂ। 7 ଯାତ୍ରୀ ଗୁରୁତର ଆହତ। ସେପଟେ କୋରାପୁଟ କୋଟିଙ୍ଗା ମାଳି ବକ୍ସାଇଟ୍ ପାହାଡ଼ରେ ଦୁର୍ଘଟଣା। 500 ଫୁଟ ତଳକୁ ଖସିଲା ହାଇୱା। ଦୁର୍ଘଟଣାସ୍ଥଳରେ ଡ୍ରାଇଭରର ମୃତ୍ୟୁ। ଜଳିଗଲା ଶୀତଳ ଭଣ୍ଡାର। ସମ୍ବଲପୁର ବାମରାସ୍ଥିତ ଶୀତଳ ଭଣ୍ଡାରରେ ଅଗ୍ନିକାଣ୍ଡ। ଲକ୍ଷାଧିକ ଟଙ୍କାର ସାମଗ୍ରୀ ପୋଡ଼ି ପାଉଁଶ। ନିଆଁ ଆୟତ୍ତ କଲେ 4ଟି ଦମକଳ ବାହିନୀ। ସର୍ଟ ସର୍କିଟ୍ରୁ ଅଗ୍ନିକାଣ୍ଡ ସନ୍ଦେହ। ଉମରକୋଟରେ ଶବକୁ ଶ୍ମଶାନ ନ ମିଳିବା ଘଟଣା। ପ୍ରଶାସନର ହସ୍ତକ୍ଷେପ ଓ ଉଭୟ ପକ୍ଷ ଆଲୋଚନା ପରେ ବିଳମ୍ବିତ ରାତିରେ ପୋତାଗଲା ଶବ। ଶ୍ମଶାନକୁ ନେଇ ଦୁଇ ଗୋଷ୍ଠୀ ଭିତରେ ଥିଲା ଉତ୍ତେଜନା। ଟି20 ବିଶ୍ୱକପ୍ରେ ଆଜି ହାଇ ଭୋଲ୍ଟେଜ୍ ମୁକାବିଲା। କଲମ୍ବୋରେ ସାମ୍ନାସାମ୍ନି ହେବେ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ପାକିସ୍ତାନ। ବିଜୟ ପାଇଁ ଟିମ୍ ଇଣ୍ଡିଆର ସ୍ୱତନ୍ତ୍ର ରଣନୀତି। ମ୍ୟାଚ୍କୁ ଫିକା କରିପାରେ ବର୍ଷା।